ଚଳାଇବେ ଆମ ବସ୍। ଇଲେକ୍ଟ୍ରିକ୍ ବସ୍ ଚାଳନା ତାଲିମ ପାଇଁ ପୁଣେକୁ ଯାଇଛନ୍ତି ଆଜି। ଆଜି 20 ଜଣ ମହିଳା ଡ୍ରାଇଭର ତାଲିମ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଏହା ପୂର୍ବରୁ ଖାରବେଳ ଭବନଠାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ମହିଳା ପାଇଲଟକୁ ସମ୍ବର୍ଦ୍ଧିତ କରିବା ସହିତ ବିମାନର ଫ୍ଲାଇଟ୍ ଟିକେଟ୍ ମଧ୍ୟ ଏମାନଙ୍କୁ ପ୍ରଦାନ କରିଥିଲେ ପୁଣେକୁ ଯିବା ପାଇଁ। 14 ଦିନ ସ୍ୱତନ୍ତ୍ର ଆଡଭାନ୍ସ ଇଭି ବସ୍ର ତାଲିମ ଏମାନେ ପୁଣେଠାରେ ଗ୍ରହଣ କରି ଓଡ଼ିଶା ଫେରିବେ। 17 ଫେବୃଆରୀରେ ଏମାନେ ଓଡ଼ିଶାରେ ଆସି ପହଞ୍ଚିବେ। ଆମ ବସ୍ ଛୋଟ ବା ମିନି ଇଭି ବସ୍ ଏମାନେ ଏହି ମହିଳା ଡ୍ରାଇଭରମାନେ ଚଳାଇବେ। ପୁଣେ ଟ୍ରାଫିକ୍ରେ ଚଳାଇବାର ତାଲିମ ଏମାନେ ନେଇ ଏମାନେ ଓଡ଼ିଶାକୁ ଆସି ଓଡ଼ିଶାରେ ବସ୍ ଚଳାଇବେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ଆଉ ମହିଳା ଯାତ୍ରୀଙ୍କର ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ସୁଭଦ୍ରା ବସ୍। ମହିଳା ଡ୍ରାଇଭର ଏହି ସୁଭଦ୍ରା ବସ୍ ଗୁଡ଼ିକୁ ଚଳାଇବେ। ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ଏହି ବସ୍ରେ। ପୁଣେରେ ଇ ବସ୍ ଟ୍ରେନିଂ ପରେ ଭୁବନେଶ୍ୱରରେ ମହିଳା ଏହି ବସ୍ ଗୁଡ଼ିକୁ ମଧ୍ୟ ଚଳାଇ ପାରିବେ।
ମାନେ ଭଲ କରିବା ପାଇଁ ଆମର କ୍ରୁଟ୍ ତରଫରୁ ବସ୍ ଟ୍ରେନିଂ ପାଇଁ ଆମେ ଯାଉଛୁ ପୁନେ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ଯେତେ ଆଗକୁ ବଢ଼ିବା ସେତେ ଆମ ପାଇଁ ଭଲ ମୁଁ ଭାବେ। ଆଉ ଚ୍ୟାଲେଞ୍ଜ ଗୋଟେ ଆମ ପାଇଁ ଏଇଟା। ଆଉ ସମସ୍ତେ ଆମକୁ ଯେଉଁ ଡବ୍ ନଜରରେ ସବୁ ଦେଖନ୍ତି କି ସେମାନେ କ'ଣ କରିବେ, ତ ଆମେ ତାଙ୍କର ଯେଉଁ ତାଙ୍କ ବିଶ୍ୱାସକୁ ଭାଙ୍ଗିବା ପାଇଁ ଆମ ଆତ୍ମବିଶ୍ୱାସଟା ବଢ଼ଉଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଆଉ ଇଏ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବନି। ମା ମାନେ ହେଉଛନ୍ତି ସବୁବେଳେ ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁର ପ୍ରତୀକ। ତେଣୁ ବସ୍ ଚଲାଇବା ପାଇଁ ମଧ୍ୟ ଗୋଟେ ଧୈର୍ଯ୍ୟ ଏବଂ ସହିଷ୍ଣୁ ଦରକାର, ଆଉ ଯେଉଁଟାକି ମା ମାନେ ଆଗକୁ ଆସିଛନ୍ତି। ଏମାନଙ୍କର ବୀରତ୍ୱ ଅପରେସନ୍ ସିନ୍ଦୁରରେ ସମସ୍ତେ ଦେଖିଛନ୍ତି। ତେଣୁ ମୋର ଭରସା ବିଶ୍ୱାସ, ଯେଉଁ 20 ଜଣ ସୁଭଦ୍ରା ଭଉଣୀ ଆଜି ଯାଉଛନ୍ତି ଟ୍ରେନିଂ ନେବା ପାଇଁ ପୁନେକୁ, ଦକ୍ଷତାର ସହିତ ଏମାନେ 14 ଦିନିଆ ଟ୍ରେନିଂ ନେବେ ଏବଂ ଯେଉଁ ଗୋଟେ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲେଇବେ ତାର ଟ୍ରେନିଂରେ, ଏବଂ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେମାନେ ପାଳନ କରିକି ଆକୁ ଟ୍ରେନିଂ ପ୍ରାପ୍ତ ହେଇକି ଫେରିବେ।
ଆମେ ୱିମେନ୍ ଇନ୍ ଟ୍ରାନ୍ସପୋର୍ଟେସନ୍ ସେଇଟା ହିଁ ଥିମ୍ରେ ଆମେ ଟ୍ୟାବ୍ଲୋ କରିଥିଲୁ। ତାର ଅର୍ଥ ହେଲା କି ଟ୍ରାନ୍ସପୋର୍ଟେସନ୍ ଗୋଟେ ଡେଭଲପମେଣ୍ଟ ଇଞ୍ଜିନ୍ କୌଣସି କଣ୍ଟ୍ରି ପାଇଁ। ସେରେ ଯଦି ଆମର ମହିଳାମାନଙ୍କର ଯୋଗଦାନ ବହୁତ କମ୍ ଅଛି, ଆମେ 50% ପପୁଲେସନ୍ ଥାଇକି ଆମେ ଯେତେବେଳେ ଚାହୁଁଛୁ ମହିଳା ୱାର୍କଫୋର୍ସ ଆସିବ, ସେମାନେ ଇକୋନୋମିରେ କଣ୍ଟ୍ରିବ୍ୟୁଟ୍ କରିବେ ବିକଶିତ ଭାରତ ପାଇଁ, ତାହେଲେ ଆମ ପାଇଁ ମହିଳାମାନଙ୍କୁ ଘରୁ ବାହାରି ସେ ଆସିକି ସମାଜରେ ଯୋଗଦାନ କରିବା ପାଇଁ ସବୁ ଏନେବଲିଂ ସିଷ୍ଟମଟା କରିବାକୁ ପଡ଼ିବ।